ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁମାନେ, ବହୁତ ଦିନ ହେବ ମୁଁ କିଛି ରିସେଣ୍ଟ ଅପଡେଟ୍ ଅପଲୋଡ଼ କରିପାରିନି, ତ ସେଥିପାଇଁ I am extremely sorry for that. ତ ଏବେ ବନ୍ଧୁମାନେ, ଗୋଟେ ନୂଆ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଯୋଉଟା ରହିଲା ଆପଣଙ୍କର Ministry of Communication, Government of India ତରଫରୁ, ଯାହା ଆପଣଙ୍କର ଭାରତୀୟ ଡାକ କହିଲେ ବି ଚଳେ, ବୁଝିଲା ତ? ଏଇ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ତ ଆମର ଜବ୍ର କ୍ରାଇଟେରିଆ କ'ଣ ରହିଛି, ଆପଣ କିପରି ସିଲେକ୍ସନ ହେବେ, ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଛି। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ କି ଏମିତି ନୂଆ ନୂଆ ଇନଫର୍ମେସନ୍ ସେମାନେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, କାଳ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ଆମେ ଅଫିସିଆଲ ନୋଟିଫିକେସନ ପାଖକୁ, ଠିକ ଅଛି? ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ, ଯାହା ଆପଣଙ୍କର ରହିଛି Department of Post, Office of the Senior Manager, Mail Motor Service, ଯାହା ଆପଣଙ୍କର ଜେମ୍ସ ରୋଡ, ଚେନ୍ନାଇ, ଠିକ ଅଛି? ଆପଣଙ୍କର ଏଇଟା ଆପଣଙ୍କର ଚେନ୍ନାଇରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ଠିକ ଅଛି? ଏଥିପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। ତା ସହିତ ଓଡ଼ିଶାର ମଧ୍ୟ ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। ସିଲେକ୍ସନ ଆପ୍ଲିକେସନ ଆପଣଙ୍କର ଅଫଲାଇନ୍ ପ୍ରୋସେସ ରହିବ, ଯାହା ଆପଣଙ୍କର ଆପଣ କିପରି ଆବେଦନ କରିବେ, ଆପଣଙ୍କର ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ପ୍ରଥମତଃ କହି ରଖୁଛି, ଏଇଟା ଅଲରେଡି ଷ୍ଟାର୍ଟେଡ ଅଛି, ଠିକ ଅଛି? ଅଲରେଡି ଷ୍ଟାର୍ଟେଡ ଅଛି। ଏଥିପାଇଁ ଲାଷ୍ଟ ଡେଟ୍ ଅଛି ଆପଣଙ୍କର କେତେ? 19 ତାରିଖ, ଠିକ ଅଛି? 19 ତାରିଖ 9 ମାସ 2022, ଠିକ ଅଛି? ତ ଏ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଲା, କ'ଣ ଭ୍ୟାକେନ୍ସି ରହିଛି, କେଉଁ କେଉଁ ଟ୍ରେଡ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଠିକ ଅଛି? ସରି, ଆପଣଙ୍କର 19/9 ତାରିଖରେ, 19/9 ତାରିଖ 2022ରେ ଆପଣଙ୍କର ନୋଟିଫିକେସନଟି ଆସିଥିଲା। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କେତେ? 19 ତାରିଖ 10 ମାସ, ଠିକ ଅଛି? 19 ତାରିଖ 10 ମାସ 2022 ସନ୍ଧ୍ୟା 5ଟା ସୁଦ୍ଧା, ଠିକ ଅଛି? ଏଇଠି ଦେଖିପାରୁଥିବେ ଆପଣ, ସନ୍ଧ୍ୟା 5ଟା ସୁଦ୍ଧା ଯଦି ଆପଣଙ୍କର ମେଲ୍ଟି ବା ଆପଣଙ୍କର ଯୋଉ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ଆପଣଙ୍କର ଯାହା ବି ସ୍ପିଡ ପୋଷ୍ଟ ହବ, ସେଇଟା ଆପଣଙ୍କର ଯୋଉ Office of the Senior Manager, Mail Motor Service ଯୋଉ ଅଫିସ ଅଛି, ସେ ଅଫିସରେ ପହଞ୍ଚିବା ଦରକାର। ତାହେଲେ ଯାଇକି ଆପଣ ଏଲିଜିବୁଲ ଅଛନ୍ତି, ନହେଲେ ଆପଣ ଏଲିଜିବୁଲ ନୁହନ୍ତି, ଠିକ ଅଛି? ତ ଏ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ରହିଲା। ମୁଁ କହି ରଖୁଛି ଆପଣଙ୍କର ଟ୍ରେଡ୍ ୱାଇଜ୍ କ'ଣ ଭ୍ୟାକେନ୍ସି ରହିଛି। ପ୍ରଥମତଃ ଆପଣଙ୍କର ପୋଷ୍ଟ ଆସିଛି କ'ଣ ପାଇଁ ରହିଛି? ସ୍କିଲ୍ ଆର୍ଟିସାନ୍ସ ପାଇଁ ରହିଛି ଆପଣଙ୍କର ଜେନେରାଲ ସେଣ୍ଟ୍ରାଲ ସର୍ଭିସ। ଏଇଟା ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀ ଅଣ୍ଡରରେ ଆସିବ ଆପଣଙ୍କର, ଆଉ ନନ୍ ଗ୍ୟାଜେଟ୍ ଆଉ ନନ୍ ମିନିଷ୍ଟ୍ରିଆଲ, ଠିକ ଅଛି? ଏଥିପାଇଁ ଆପଣଙ୍କର କୋଉ କୋଉ ଟ୍ରେଡ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ସେ ପ୍ରଥମତଃ କହି ରଖୁଛି, ଏମଭି ମେକାନିକ, ଠିକ ଅଛି? ଏମଭି ମେକାନିକ ସ୍କିଲ୍ଡ ଏବଂ ଏମଭି ଇଲେକ୍ଟ୍ରିସିଆନ ରହିଲା। ତ ତାପରେ ପେଣ୍ଟର ଅଛି ଏବଂ ଟାୟାରମ୍ୟାନ ଅଛି ଆପଣଙ୍କର। ଏତିକି ଆପଣଙ୍କର ପାଞ୍ଚ ଗୋଟି, ସରି, ଚାରି ଗୋଟି ଟ୍ରେଡ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି, କେଉଁ କେଉଁ ଟ୍ରେଡ୍ରେ ଆପଣଙ୍କର କେତେ ଗୋଟି ଭ୍ୟାକେନ୍ସି ରଖିଛି? ଆପଣଙ୍କର ଏମଭି ମେକାନିକ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି, ଏମଭି ଇଲେକ୍ଟ୍ରିସିଆନ ପାଇଁ ଆପଣଙ୍କର ଏକ ଗୋଟି ଭ୍ୟାକେନ୍ସି, ପେଣ୍ଟର ପାଇଁ ଆପଣଙ୍କର ଏକ ଗୋଟି ଏବଂ ଟାୟାରମ୍ୟାନ ପାଇଁ ଆପଣଙ୍କର ଏକ ଗୋଟି ଭ୍ୟାକେନ୍ସି। ତ ଟୋଟାଲ ଆପଣଙ୍କର ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଏସସି କାଟେଗୋରୀ ଆପଣଙ୍କର ରହିବ। ଟାୟାରମ୍ୟାନ ଯୋଉଟା ରହୁଛି ଆପଣଙ୍କର, ସେଇଟା ଏସସି କାଟେଗୋରୀ ଅଣ୍ଡରରେ ଆସିବ। ଯୋଉଟା ଆପଣଙ୍କର ମେକାନିକ ଅଛି, ସେଇଟା ଆପଣଙ୍କର ଓବିସି କାଟେଗୋରୀ ଆସୁଛି, ଠିକ ଅଛି? ତ ତାପରେ ରହିଲା ଏଥିପାଇଁ ଟୋଟାଲ ଆପଣଙ୍କର ଏକ ଗୋଟି ପଦବୀ ରହିଛି। ଏବଂ ତାପରେ ରହିଲା ଅନରିଜର୍ଭ କାଟେଗୋରୀ, ଆପଣଙ୍କର ଏମଭି ମେକାନିକ ପାଇଁ ଅନରିଜର୍ଭ କାଟେଗୋରୀର ଗୋଟେ ରହିଛି ଏବଂ ଏମଭି ଇଲେକ୍ଟ୍ରିସିଆନ ଗୋଟେ ଏବଂ ପେଣ୍ଟର ପାଇଁ ମଧ୍ୟ ଅନରିଜର୍ଭ କାଟେଗୋରୀ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଇଏ ରହିଲା ଆପଣଙ୍କର ଟ୍ରେଡ୍ ୱାଇଜ ଆପଣଙ୍କର ଭ୍ୟାକେନ୍ସି, ଠିକ ଅଛି? ଯଦି ଆପଣ ଏ ଭ୍ୟାକେନ୍ସିରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ ବି ହେଇଯାଉଛି।
ଠିକ୍ ଅଛି। ସିଲେକ୍ସନ୍ ହେଲେ ଆପଣଙ୍କର ସାଲାରୀ କେତେ ରହିବ ନା 19,900 ଟଙ୍କାରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଏଇଟା ଆପଣଙ୍କର ଲେଭେଲ 2 ରହିବ। ଲେଭେଲ 2 ଅନୁସାରେ ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କର ରହିବ ଆପଣଙ୍କର ଦରମା। ଠିକ୍ ଅଛି, କ୍ଲିୟର ଅଛି। ଦେନ୍ ତାପରେ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଠିକ୍ ଅଛି, ଏଲିଜିବିଲିଟି କ'ଣ ରହିଛି ଆପଣଙ୍କର ଦେଖିନେବା। ପ୍ରଥମେ ତ କହିଛି ଆପଣଙ୍କର ଏଜ୍ ଲିମିଟ୍ କ'ଣ ହେଇଥିବା ଦରକାର। ସେ ଆପଣଙ୍କୁ କହିଛି ଏଜ୍ ଲିମିଟ୍ କେତେ ହେଇଥିବା ଦରକାର। ଆପଣଙ୍କର ମିନିମମ୍ ବୟସ ସୀମା 18 ବର୍ଷ ହେଇଥିବ, ଠିକ୍ ଅଛି, ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ହେଇଥିବ। କେଉଁ ତାରିଖ ସୁଦ୍ଧା? ଆପଣଙ୍କର 1/7/2021 ସୁଦ୍ଧା ଆପଣଙ୍କର ଏଇ ଡେଟ୍ ଆପଣଙ୍କର କାଲକୁଲେଟ୍ ହେଇଥିବା ଦରକାର। ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହା ଅଛି ଆପଣଙ୍କର as per government rules, SC ST ପାଇଁ ଆପଣଙ୍କର 5 ବର୍ଷ, SC ପାଇଁ 5 ବର୍ଷ ଏବଂ OBC ପାଇଁ 5 ବର୍ଷ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଠିକ୍ ଅଛି, ତ ଏଇଟା ରହିଲା ଆପଣଙ୍କର ବୟସ ସୀମା। ଏବଂ ଚାଲନ୍ତୁ ଦେଖିବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେଇଥିବା ଦରକାର। ସେ କହିଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେଇଥିବା ଦରକାର। ସେ କହିଛି a certificate in the respective trade of any technical institution recognized by government or class 8 student passed with experience of 1 year। ଆପଣ ଯଦି ମିନିମମ୍ ଆପଣଙ୍କର 8 ପାସ୍ କରିଛନ୍ତି ଏବଂ ଆପଣଙ୍କର ଟ୍ରେଡ୍ ଅନୁଯାୟୀ ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟର କିଛି 1 ଇୟର କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଦେନ୍ ଆପଣ ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି, ତ ଏ ରହିଲା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ କେତେ, 8 ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଟ୍ରେଡ୍ ପାଇଁ ଆପଣ ଆବେଦନ କରୁଛନ୍ତି, ସେ ଟ୍ରେଡ୍ରେ ଆପଣଙ୍କର ମିନିମମ୍ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସେକେଣ୍ଡରେ ଆପଣଙ୍କର କ'ଣ କହିଛି? A candidate who applies for the trade of MV mechanic, ଯେଉଁମାନେ MV mechanic ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ଲାଇଟ୍ ମୋଟର ଭେହିକିଲର ଗୋଟେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର, ଯେଉଁଟା ଆପଣଙ୍କର LMV ରହିଲା ଆପଣଙ୍କର ଲାଇସେନ୍ସ। ଠିକ୍ ଅଛି, ତ ଏଇଟା ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଦେନ୍ ଆପଣ ଏଥିପାଇଁ ଏଲିଜିବଲ୍ ହେବେ, ନହେଲେ ଆଇଦର ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇପାରେ। ତ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ କ'ଣ ରହିବ? ସିଲେକ୍ସନ ଆପଣଙ୍କର ଏଇଟା କମ୍ପିଟେଟିଭ ଟ୍ରେଡ୍ ବେସ୍ଡରେ ଆପଣଙ୍କର ସିଲେକ୍ସନ ପ୍ରୋସେସ ରହିବ। ତ ନେକ୍ସଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଆପଣଙ୍କର ଆପ୍ଲିକେସନ ପାଇଁ ଆପଣଙ୍କର କ'ଣ ରହିଛି, ବୟସ ସୀମା କେତେ ରହିବ, ଏଜ୍ ପ୍ରୁଫ୍ ଆପଣଙ୍କର ରହିବା ଦରକାର, ଏଜୁକେସନାଲ କ୍ୱାଲିଫିକେସନ ଏବଂ ଟେକ୍ନିକାଲ କ୍ୱାଲିଫିକେସନ, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର ଆପଣଙ୍କର କେଉଁମାନଙ୍କ ପାଇଁ? MV mechanic candidate ମାନଙ୍କ ପାଇଁ। ଏବଂ ଟ୍ରେଡ୍ରେ ଟ୍ରେଡ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ଟ୍ରେଡ୍ ବା ପୋଷ୍ଟ ଅନୁଯାୟୀ ଆପଣଙ୍କର ଟ୍ରେଡ୍ ଏକ୍ସପିରିଏନ୍ସ ବା ରେସ୍ପେକ୍ଟିଭ ଟ୍ରେଡ୍ ବା ପୋଷ୍ଟ ସାର୍ଟିଫିକେଟ୍ ଏବଂ community certificate issued by the appropriate authority ଏବଂ appointment in central government or post only be considered। ଠିକ୍ ଅଛି, ଏଇଟା ରହିଲା ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ା ରହିଲା, ଆପଣଙ୍କର ଏଲିଜିବୁଲ୍ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ା ରହିଲା। ତ ଏଇସବୁ ଜିନିଷ ଆପଣଙ୍କର ଗୋଟେ ଫର୍ମାଟ୍ ଅଛି। ପ୍ରଥମେ ଆପଣ କମ୍ପ୍ୟୁଟର ଦୋକାନ ଯାଇ ଏଇଟା ଆପଣ ଡାଉନଲୋଡ୍ ମାରିନେବେ। ଠିକ୍ ଅଛି, ତା ସହିତ ଆପଣଙ୍କର ଯାହା ବି ରହିଲା ଆପଣଙ୍କର ଇନଫର୍ମେସନ୍, ଆପଣଙ୍କର ନେମ୍ ଯାହା ବି ରହିଛି, ଠିକ୍ ଅଛି, ଏହିପରି ଆପଣଙ୍କର ଇଣ୍ଟରଫେସଟି ଆସୁଥିବ। ଠିକ୍, ଆପଣ ପ୍ରଥମେ ଏଇଟାକୁ ଡାଉନଲୋଡ୍ ମାରିନେବେ। ତାପରେ ଆପଣ ଏଇଟାକୁ ପ୍ରଥମେ ଆପଣ ରଖି ନିଜର ଯାହା ବି ଆପଣଙ୍କର କ୍ୱାଲିଫିକେସନ ବା ସାର୍ଟିଫିକେଟ୍ ରହିଛି ଆପଣଙ୍କର ଏଲିଜିବିଲିଟି ଅନୁସାରେ, ସେଗୁଡ଼ା ସବୁ ଯାକ ଆଟେଷ୍ଟେଡ୍ କରିନେବେ। ପ୍ରଥମତଃ ରହିଲା ଆପଣଙ୍କର ପ୍ରଥମେ ନେମ୍ ଦେବେ ଆପଣ, ସରି, କେଉଁ ପୋଷ୍ଟ ପାଇଁ ଆପଣ ବା କେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ନେମ୍ ଦେବେ, ପୁରା କ୍ୟାପିଟାଲ ଲେଟର ଲେଖିବେ। ଆପଣଙ୍କର ଫଟୋ ଗୋଟେ ରହିବ, ସେଲ୍ଫ ଆଟେଷ୍ଟେଡ୍ ଫଟୋ ଗୋଟେ। ଆପଣଙ୍କର କେଉଁ କ୍ୟାଟେଗୋରୀ ରହିଛି, ଆପଣ ଡିଟେଲ ଅଫ୍ ଆପ୍ଲିକେସନ ଫିସ୍ ରହିଛି। ଆପଣଙ୍କର ଆପ୍ଲିକେସନ ଫିସ୍ ପାଇଁ ଆପଣଙ୍କର 200 ଟଙ୍କା ରହିଛି। ତ ଏଇଟା ଆପଣଙ୍କର ପେମେଣ୍ଟ ସବୁ ଆପଣ IPR ଥ୍ରୁରେ କରିବେ। ଆପଣ IPR ଯୋଉଟା ଆପଣଙ୍କର ଇଣ୍ଡିଆନ ପୋଷ୍ଟ ରହିଛି, ସେଇଥିରେ ଆପଣ ପେମେଣ୍ଟ କରିବେ। ଫାଦର୍ସ ନେମ୍ ଆପଣଙ୍କର ଏବଂ ଆଡ୍ରେସ୍ ଫର କମ୍ୟୁନିକେସନ ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି। ତାପରେ କହିଛି ଇମେଲ ID, ଆପଣଙ୍କର ରିଜନାଲ ବା ନ୍ୟାସନାଲିଟି ଆପଣଙ୍କର କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଇୟର କେତେ, ମନ୍ଥ କେତେ, ଡେଟ୍ କେତେ, ସବୁ ମେନସନ୍ କରିବେ। ତାପରେ ଡିଟେଲ୍ସ ଅନ୍ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ରହିଛି ଏବଂ ଡିଟେଲ୍ସ ଅନ୍ ଟେକ୍ନିକାଲ କ୍ୱାଲିଫିକେସନ ଆପଣଙ୍କର ଯାହା ବି ରହିଛି, ସେଟା ବି ଆପଣ ମେନସନ୍ କରିନେବେ। ତାପରେ ଏଇଟା ହେଲା ଆପଣଙ୍କର 13 ରହିଛି ଆପଣଙ୍କର Details of technical experience in ଆପଣ କେଉଁ ଅର୍ଗାନାଇଜେସନ କାମ କରୁଥିଲେ, ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ ଅଛି, ତ ଏଇଟା କ୍ଲିୟରଲି ମେନସନ କରିବେ। ତା ସହିତ ଆପଣଙ୍କର ଯୋଉଟା ଆପଣଙ୍କର MV mechanic ପାଇଁ ଅଛି, ସେମାନେ LMV କିମ୍ବା HMV, ଯଦି ହେଭି ମୋଟର ଭେହିକିଲ କିମ୍ବା ଯଦି LMV ରହୁଛି, ତ ତାର ଡିଟେଲ୍ସ ଫିଲ୍ଅପ୍ କରି ସେଇଟା କେଉଁ ଡେଟ୍ ଠାରୁ ଆପଣଙ୍କର ଅଛି, ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଭ୍ୟାଲିଡିଟି କେତେ ଅଛି, ତ ଏଇ ଜିନିଷଟା ଆପଣ ମେନସନ କରିବେ। ତା ସହିତ ଆପଣଙ୍କର ଡେଟ୍ ଏବଂ ପ୍ଲେସ୍ ଲେଖି ଆପଣଙ୍କର ସିଗ୍ନେଚର କରିନେବେ। ଏଇଟା ରହିଲା ଆପଣଙ୍କର ଫର୍ମାଟଟି। ଏଇ ଫର୍ମାଟକୁ ଆପଣ ପ୍ରଥମେ ଡାଉନଲୋଡ କରିବେ। ତା ସହିତ ଆପଣଙ୍କର ଯାହା ରହିଛି ଏଜୁକେସନାଲ ସାର୍ଟିଫିକେଟ, ତା ସହିତ ସବୁ ଆଟେଷ୍ଟେଡ କରି ଆପଣ ଏଇ ରେଜିଷ୍ଟର୍ଡ ଅଛି, ଆପଣଙ୍କର ପୋଷ୍ଟାଲ ଆଡ୍ରେସ ଅଛି ଆପଣ, ବୁଝିଗଲା ତ? ଏଇ ପୋଷ୍ଟାଲ ଆଡ୍ରେସରେ ଆପଣ ପୋଷ୍ଟ କରିନେବେ, ଠିକ ଅଛି। ଏଇଟା କ'ଣ ରହିଛି? The Senior Manager, Jag Mail Motor Service, number 37, Greams Road, Chennai 600006। ଏଇଟା ଆପଣଙ୍କର ପିନକୋଡ, ଠିକ ଅଛି। ଆପଣ ସ୍ପିଡ ପୋଷ୍ଟ କଲେ ଚଳିବ, ରେଜିଷ୍ଟର୍ଡ ପୋଷ୍ଟ କଲେ ଚଳିବ, ଠିକ ଅଛି। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିନିଅନ୍ତୁ, ଠିକ ଅଛି, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ପୁଣି କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଠିକ ଅଛି, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।